ଜୟ ଜଗନ୍ନାଥ ଭାଇ ଓ ଭଉଣୀ, ଆଉ ଶୁଭ ସକାଳ। ମୁଁ ସକାଳୁ ସକାଳୁ ଝିମ୍ରି ଘାଟକୁ ଆସିଛି ଭାଇ। ଆଉ ଏପଟେ ତ ଆପଣମାନେ ଦେଖିପାରୁଥିବେ, ମୁଁ କେନାଲ ହିଡ଼ରେ ଛିଡ଼ା ହେଇଛି। ତ ଚାଲନ୍ତୁ ଯିବା ଏତେ ବଡ଼ ଝିମ୍ରି ଘାଟକୁ ଆଉ ମାଛ ଝାଡ଼ିବା। ଓହ୍ଲେଇଗଲି ଭାଇ, ଆଉ ଏପଟେ ଯାଉଛି। ଏଇଠି ମୁଁ ଦୁଇଟା ଝିମ୍ରି ବସେଇଛି, ଆଉ ସେ ଦୁଇଟା ଝିମ୍ରିରେ ଦେଖିବା କ'ଣ ମାଛ ଗୁଡ଼ା ଲାଗିଛନ୍ତି, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ନୂଆ ଝିମ୍ରି ଦୁଇଟା ଭାଇ ବସେଇଛି ମୁଁ ଏଇଠି, ଆଉ ଆପଣମାନଙ୍କୁ ମୁଁ ଦେଖେଇବି କେତେ ମାଛ ଲାଗିଛନ୍ତି। ତ ଚାଲନ୍ତୁ ଯିବା ଝିମ୍ରି ଘାଟକୁ। ଆଉ ଏଇଟା ଦେଖନ୍ତୁ, ମୋ ଝିମ୍ରି ଏପଟେ ବସିଛି। ଏଇଟା ଦୁଇଟା ଝିମ୍ରି ବସିଛି ଭାଇ, ଛୋଟ ଛୋଟ ଝିମ୍ରି ଗୁଡ଼ା। ଆଉ କେନାଲ ହିଡ଼ରେ ବଡ଼ ଝିମ୍ରିଟେ ବସିଛି। ଏଇଟା ଗୋଟେ ଆଉ ସେଇଟା ଗୋଟେ ଦେଖନ୍ତୁ ଭାଇ। ଏଇଟା ମୁଁ ବାହାର କରୁଛି ଝିମ୍ରିଟା, ଦେଖନ୍ତୁ। ଏପଟେ ମୁଁ ମାଟି ଜଙ୍କେଇ ଦେଇଛି। ଆଉ ଏଇଟା ମାଛ ଛାଡ଼ିବାର ଆଖିଟା ଭାଇ ଏଇଟା। ଦେଖନ୍ତୁ ଭାଇ, କେତେ ଗୁଡ଼ିଏ ମାଛ ଲାଗିଛନ୍ତି ଦେଖନ୍ତୁ। କଉ, ଗଡ଼ିଶା ଆଉ ପିତାଳି। ଏଗୁଡ଼ା ଦେଖନ୍ତୁ। ଭାଇ, କୁଚିଆ ଗୋଟେ ବି ଲାଗିଛି ଭାଇ, ଦେଖିପାରୁଥିବେ ଗୋଟେ କୁଚିଆ ଲାଗିଛି ଭାଇ, କୁଚିଆ। ଏଇଟା ଗୋଟେ ଛୋଟ କୁଚିଆ ଦେଖନ୍ତୁ ଏଇଟା ଭାଇ, ଝିମରିରେ ଲାଗିଗଲା ଛୋଟ କୁଚିଆ ଭାଇ। ଏଠି ବି ମାଛ ଲାଗିଛନ୍ତି, ଖିଡ଼ଖାଡ଼ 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 କରୁଛନ୍ତି ଭାଇ। ଭାଇ, ଛୋଟ କୁଚିଆ ଗୋଟେ ବି ଲାଗିଛି ଦେଖନ୍ତୁ। ଏଇଟା ବାହାରିଲା ଦେଖନ୍ତୁ, ଏଇଟା। ତ ମୁଁ ମାଛ ଗୁଡ଼ା ଭାଇ ବାହାର କରି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ମୋବାଇଲ ଧରିକିରି ଭାଇ ହଉନାହିଁ ଭାଇ। ଭାଇ, ଡେଇଁଗଲା ଗୋଡ଼ିଟା ଭାଇ। ଏଠି ବି ଲାଗିଛନ୍ତି ଦେଖନ୍ତୁ। ଦେଖନ୍ତୁ ଭାଇ, କେତେ ମାଛ ଲାଗିଛନ୍ତି ଆଉ କ'ଣ କ'ଣ। ତ ମାଛ ଝାଡ଼ି ସାରେ ଭାଇ, ତାପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭାଇ, କେନାଲ ଉପରକୁ ଯିବା, ଆଉ ସେଇଠି ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି କ'ଣ କ'ଣ ମାଛ ଲାଗିଛନ୍ତି। ତ ଚାଲନ୍ତୁ, ଏଇଟା ଆମର ବାଲ୍ଟି, ମୁଁ ଧରିଲି ଏଇଟା। ଆଉ କୁଚିଆ ଗୋଟେ ତ ଭାଇ ଲାଗିଛି, ଆଉ ଚାଲନ୍ତୁ ମୁଁ ଦେଖେଇବି। ଆଉ ଏପଟେ ତ ଝିମ୍ରି ବସା କାମ ସରିଗଲା, ଆଉ ଏତେବେଳେ କେନାଲରେ ଗୋଟେ ଅଛି। ଆଉ ଏପଟେ ଧାନ ବି ସବୁ ପାଚିଗଲାଣି ଭାଇ, ଦେଖୁଥିବେ। ଆଉ କିଛି ଦିନ ପରେ ଧାନ ଗୁଡ଼ା ବି ସବୁ ହେଇଯିବ। ଆଉ ଆଜି ସମସ୍ତଙ୍କର ଝିମ୍ରିରେ ମାଛ ଲାଗିଥିବେ ଭାଇ, କାହିଁକି ଆଜି ପାଗ ବି ଭଲ ଥିଲା। ଆଉ ମାଛ ବି କାଲି ଉଠୁଥିଲେ ସନ୍ଧ୍ୟାବେଳେ, ତାପରେ ରାତିରେ ମାଛ ଲାଗୁଥିଲେ। ଆଉ ଏକରେ ଗୋଟେ ଝିମ୍ରି ବସିଛି ଭାଇ, ଦେଖନ୍ତୁ। ଏଇଟା ମାଉସୀ ହେବେ, ସେମାନେ ବସେଇଛନ୍ତି। ଆଉ ଏକରେ ଗୋଟେ ବସିଛି ଭାଇ, ଏଇଟା ମାଉସୀ ହେବେ, ସେମାନେ ଏଠି ତାଙ୍କ ଦୁଇଟା ଝିମ୍ରି ବସେଇଛନ୍ତି। ଆଉ କୁଆଡ଼େ କୁଆଡ଼େ ବସେଇଥିବେ ଭାଇ। ଆଉ ତ ଭାଇ, ମୁଁ କେନାଲ ଉପରକୁ ପହଞ୍ଚି ଆସିଲି। କୁଚିଆ ରଖା କୁଚିଆ ଦେ ନା, ବଡ଼ ଦେ ହାତରେ। ଦେ ନା, ଦେ, ବଡ଼ ଦେ। ଏ ଟୋକାକୁ କହୁଛି ମୁଁ କୁଚିଆଟା ବାହାର କର, ଏ ଟୋକା ପୁରା ଡରି ଯାଉଛି। ତ ଏଇଟା ଭାଇ କୁଚିଆ, ଏଇଟା ଦେଖନ୍ତୁ ଏଇଟା। ଏ କୁଚିଆ ଧରିବାକୁ ବହୁତ କଷ୍ଟ ଭାଇ।
ଏଇଟା ଭାଇ ଦେଖନ୍ତୁ, ଏଇଟା ଝିମିରିରେ ଭାଇ ଆଜି ଲାଗିଗଲା କୁଚିଆ। ଏଇଟା ଭାଇ। ଏଇଟା କୁଚିଆ ଲାଗିଛି ଭାଇ। ଆଉ ସତର ରଖିବା ଝିଅଟା ହେଲା ଉଠେଇବା। କେନାଲ ଭିତରେ ଉଠେଇବି ଭାଇ, ଆଉ ମୋବାଇଲ ଧରିକିରି ହେବ ନାହିଁ ଭାଇ। ତ ମୁଁ ମୋବାଇଲ ଏବେ ଏତେ ରଖିଦେବି, ଆଉ ମାଛ ଝାଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଏତେବେଳେ ମାଛ ଝାଡ଼ିବି। ଆସନ୍ତୁ ଦେଖିବା ଭାଇ, ବଡ଼ ଝିମିରେ କେତେ ମାଛ ଲାଗିଛନ୍ତି। ଆଉ ଏପଟେ ମୁଁ ଉଠେଇଲି, ଉଠେଇକି ଏଇ ଉପରେ ରଖିଛି ଭାଇ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ମାଛ ଲାଗିଛନ୍ତି ଭାଇ। ଆଉ ଦେଖନ୍ତୁ ଭାଇ, କ'ଣ କ'ଣ ମାଛ ଲାଗିଛନ୍ତି। ଏ ଧଳା ଗୁଡ଼ା ଦିଶୁଛନ୍ତି ଭାଇ ପିତାଡ଼ି, ଆଉ ଏପଟେ କୋଉ ଭାଇ। ଏକରେ ଭାଇ କୋଉ ଅଛନ୍ତି ଦେଖନ୍ତୁ, ଏକରେ କୋଉ। ଆଉ ଏପଟେ ଅଛନ୍ତି ଭାଇ ମଗୁର। ଦେଖନ୍ତୁ, ଏଇ କଣାରେ ଦେଖନ୍ତୁ ଭାଇ ମଗୁର। ଏଗୁଡ଼ା ଭାଇ ମଗୁର ଗୁଡ଼ା ଦେଖନ୍ତୁ ଏଗୁଡ଼ା। ମୁଁ ମାଛ ଗୁଡ଼ା ବାହାର କରିନାହିଁ ଭାଇ। ଏଗୁଡ଼ା ଦେଖନ୍ତୁ ସବୁ ମଗୁର ଗୁଡ଼ା ଏଗୁଡ଼ା। କେତେ ବଡ଼ ଝୁରିଟା ଭାଇ ଦେଖନ୍ତୁ। ମଗୁର ଗୁଡ଼ା ଭାଇ ଏଇ ସାଇଡ଼ରେ ଅଛନ୍ତି, ଏଇ ସାଇଡ଼ରେ ଭାଇ ମଗୁର ଗୁଡ଼ା ସବୁ ଅଛନ୍ତି ଦେଖନ୍ତୁ। ଆଉ ଏକରେ ଅଛନ୍ତି କୋଉ, ଏଗୁଡ଼ା ଭାଇ କୋଉ। ଆଉ ଏ ମଝିରେ ଅଛନ୍ତି ଭାଇ ପିତାଳି, ଛୋଟ ପିତାଳି ଗୁଡ଼ା ଦେଖନ୍ତୁ ଏଗୁଡ଼ା। ଏଇଟା ମଗୁର ଭାଇ, ଏଇଟା ଦୁଇଟା, ଆଉ ଏକରେ ଦୁଇଟା ଅଛନ୍ତି ଭାଇ। ଚାଲନ୍ତୁ ଭାଇ, ଏତେବେଳେ ଯିବା। ଆଉ ଗୋଟେ ଝିମିରି ଅଛି, ସେ ପାଖକୁ ଯିବା ଆଉ ସେଠି ଯାଇ ଉଠେଇବା। ତ ସେଠାରେ ବି କେତେ ମାଛ ଲାଗିଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଠି ଯେଉଁ ଗୋଟେ କୁଚିଆ ଲାଗିଥିଲା, ଏ କୁଚିଆରେ ମୁଁ ଭାଇକୁ ଗୋଟେ ଦେଇଦେଲି ଭାଇ। ଆଉ ଏତେବେଳେ ତ ମୁଁ ଆସୁଛି ଏଇ କେନାଲ ହିଡ଼ରେ। ଆଉ ଗୋଟେ ଝିମିରି ଅଛି, ଏଇଠି ଉଠେଇଦେବା। ଏଇଠି କେତେ ମାଛ ଲାଗିଛନ୍ତି ତ ଦେଖିବା ଚାଲନ୍ତୁ। ଆଉ ଆଜି ସମସ୍ତଙ୍କର ମାଛ ପ୍ରବଳ ଲାଗିଛନ୍ତି ଭାଇ, ବାଲ୍ଟି ବାଲ୍ଟି ମାଛ ଲାଗିଛନ୍ତି ଆଜି। କିଏ ତ ମଟଲା କରିକିରି ନେଉଛି, କିଏ ଭାର କରିକିରି ବି ଆଜି ମାଛ ନେଉଛି। ତ ଚାଲନ୍ତୁ ଦେଖିବା ଆଉ ମୋର ଭାଇର କେତେ ମାଛ ଲାଗିଛନ୍ତି। ଆଣ ଟିକେ ଦେଖେଇବା କେତେ ମାଛ ଲାଗିଛନ୍ତି ଆଜି। ବାଲ୍ଟି ଫୁଲ ଭାଇ, ଝିମିରି ଫୁଲ ଆଜି। ପୁରା ଆଜି ଦୁଇଟା ବାଲ୍ଟିରେ ଭର୍ତ୍ତି, ମାନେ ଗୋଟେ ଝିମିରି ନେଇ ଏତିକି ମାଛ। ମାନେ ଉପରେ ଡାଳ ବି ଢଙ୍କାଇଛି ନାଇଁ କି? ପୁରା ଫୁଲ ହେଇଗନି।
ଫୁଲ ନାହିଁ।
ବାପରେ, କି ମାଛ ଗୁଡ଼ା! ପୁରା ବାଲ୍ଟି ଫୁଲ ଏଟା ଆଜି। ଖାଲି ତୁରି ହେଲେ ଏଇ କୋଉ ପିତାଳି ମାଛ ହେଇଥାନ୍ତେ କି ଝୁରା ମାଛ ହେଇଥାନ୍ତେ ହେଲେ ବଢ଼ିଆ। କୋଉ ମାଛ ଏତେ ରେଟ୍ ନାହିଁ। କୋଉ ଶୁଖେଇଲେ ବି ଜଲ୍ଦି ଶୁଖନ୍ତି ନାହିଁ ଏକା। ଫୁଲ ଆଜି ମାଛ। ବାବୁ, ଆଜି କେତେ ମାଛ ଦିଅ ତୁମର? କେତେ ମାଛ?
ଫୁଲ।
ପୁରା ଫୁଲ ନା? ହଉ ଚାଲ। କେତେଟା ମଗୁର ଅଛନ୍?
ତିନିଟା ପାଇଲି ଏଠି।
ତିନିଟା, ଚାରିଟା ଥିବ।
କଞ୍ଚା ହେଇଗଲେ। ଚାରିଟା, ହଁ।
ଚାରିଟା ମଗୁର ଥିବେ। ସେଠି ପାଣି ଦେବାନି କି?
ସେଠି ବାଲ୍ଟିଟା କାଇଁ ଗଲା? ବଡ଼ ବଡ଼ କାଲୁଆ।
କେତେ ବଡ଼ ବଡ଼ ମୁଗୁର?
ଚାହିଁଲେ କେ ବହରେଇ ଦେବି।
ଥାଉ, ସେ ଗୋଟେ କେତେଟା ଅଛନ୍?
ଆଜି ଚେଷ୍ଟା ନା ମରିବ କିଛି।
ମରିଗଲା ନା? ପାଣି ଦିଅ ସେ ଆଉ ଟିକେ ଦିଅ ପାଣି।
ଜୋର ଦେବି ବାବା।
ଅଳ୍ପ ପାଣି ଦେଲେ ମରିଯିବେ।
ମୁଁ ତ କାଲି ଟିକେ ପାଣି ଦେଇଥିଲି।
ଏତିକି ହେଲେ ହବ।
ଝାଡ଼ି ଝୁଡ଼ି ପାଣି ଦେଇଥିଲି।
ଏତିକି ଥାଉ। ଭଲ କରି ମାରିଥା, ନହେଲେ ଆଉ ଥରେ ଚଟେଇରେ ଦେଲା ବେଳେ ଫିଟ୍ ଫାଟ୍ ଫିଟ୍ ଫାଟ୍ କରିବେ। ତୁରି କେତେଟା ଅଛନ୍?
କାଇଁ ଟିକେ ପଟେ ଡେଗୁଛି ଇଏ କାଢି ନେଲେ ସିନା।
କିଲେ କେତେ ହେଇଯିବେ ନା?
ହୁଁ, ହେଇଯିବ।
ତୁମର ମାଛ ଶୁଖେଇବାର ସରିଲା ନା ନାଇଁ? ସେଟା କେତେ ଶୁଖିଛି ଦେଖ ନା, ସବୁ ଗୁଡ଼ା ଶୁଖିଲେ ନା ନାଇଁ, ନା ଅଧା କଞ୍ଚା ଅଛି? ତା ଖୋଲି ଦିଅ ସେଟା ପତ୍ର। ଏ ସବୁ ଝୁରା ଗୁଡ଼ା।
ଶୁଖି ଯାଇଛି।
ଶୁଖି ଯାଇଛନ୍ତି ସବୁ। ସେ କୋଉ ଗୁଡ଼ା?
ସେ ଶୁଖିନି।
ଦିଅ ତାକୁ ବାହାର କରିଦିଅ ତାହେଲେ। ସେଇଗୁଡ଼ା ଯେଉଁଗୁଡ଼ା ଶୁଖିଛନ୍ତି ତାକୁ ବାହାର କର, ଆଉ ଯେଉଁଗୁଡ଼ା ନାହିଁ ଶୁଖି ସେଗୁଡ଼ା ସବୁ ମଝିରେ ଦେଇଦିଅ। ତୁମର ହେଇଗଲା ରୋଷେଇ ସବୁ ସରିଲା?
ନାଇଁ, ସରିନାହିଁ।
ହୁଁ।
ସରିନାହିଁ।
ଆଉ କେତେ ସମୟ ଲାଗିବ?
ଆଉ ଅଛି ନି ଲେଟ୍।
ହଉ ଦିଅ ଜଲ୍ଦି, ଖୋଲି ଦିଅ ତାକୁ। ଖୋଲିଦେବ କି ଚଟେଇଟା? ହୁଁ।
ନାଇଁ।
ପୁରା ସଫା କରି ଧୋଇଦିଅ ମାଛକୁ। କେଜି କେତେ ହେଇଯିବେ?
ଦେଖିବା।
ହେଇଯିବ ପ୍ରାୟ କେଜି କେତେ। ଆଜିର ମାଛ ଧରା ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରି ଅଛନ୍ତି, ତାହେଲେ ସୁନିଶ୍ଚିତ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ କେବେ ବି ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଆପଣମାନେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେମିତି 5K ହେଇଯାଉ। ଆଉ ଯେତେ ଭାଇ ଭଉଣୀ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।